ଗାଇଜ୍, ଜୟ ଶ୍ରୀକୃଷ୍ଣ ସମସ୍ତଙ୍କୁ। ତ I Hope ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ଆମେ ରେଡ଼ି ହେଇଛୁ କି ଭାଇକୁ ହଷ୍ଟେଲ ଛାଡ଼ିବା ପାଇଁ, I mean ହଷ୍ଟେଲରୁ ସେ ରୁମ୍ ସିଫ୍ଟ କରୁଛି, ବାହାରେ ରୁମ୍ ନେଇକି ରହିବ। ତ ତାକୁ ସେଇଠିକି ଛାଡ଼ିବା ପାଇଁ ଯିବା ଆଣ୍ଡ ସେଇ ବାହାନାରେ ଆମର ଅଲଗା ଯାହା ସବୁ କାମ ବି ଅଛି ହେଇଯିବ। ତ ଦିନଟା ବିଜି ଭିତରେ ଯିବ ଆଣ୍ଡ ଆମେ କେଉଁଠି ଯାଉଛୁ, କ'ଣ ସବୁ କରୁଛୁ, ଆପଣ ଭିଡ଼ିଓରେ ଜାଣିପାରିବେ। ସୋ let's
ତ ଟ୍ରାଭେଲିଂ ହେବ ଆଉ ମୁଁ ସ୍ନାକ୍ସ ଖାଇବିନି, ଏମିତି ତ ହେଇପାରିବନି। ବହୁତ ସାରା ସ୍ନାକ୍ସ ଖାଇକି ମୁଁ ଶୋଇପଡ଼ିଥିଲି, ଯେହେତୁ ଆମେ ବହୁତ ଭୋରରୁ ବାହାରିଥିଲୁ। ଆଉ ଏକାଥରେ ଉଠିଲି ଯେଉଁଠି ବ୍ରେକଫାଷ୍ଟ କରିବା। ଆଉ ସର ପରେ ଏଇ ଜାଗାଟାରେ ଆମେ ବ୍ରେକଫାଷ୍ଟ କରିବୁ ବୋଲି ଭାବିଥିଲୁ। ଆଉ ଏଇଟା ଚୁଜ୍ କରିକି ଆମ ଲାଇଫ୍ରେ ସବୁଠୁ ବଡ଼ ଭୁଲ କଲୁ। ଖାଇବା ଦେଖା ସିନା ଭଲ ଯାଉଛି, ବଟ୍ ଟେଷ୍ଟରେ ଜମା ବି ଭଲ ନଥିଲା। ସବୁ ଖାଇବା ଅଲଣା ଥିଲା। ମୋତେ ଲାଗୁଥିଲା ତାଙ୍କର ଲୁଣ ଡବାରେ ହିଁ ସରିଯାଇଛି। ପେଟ ତ ପୁରିଲା, ବଟ୍ ମନ ଜମା ପୁରିଲାନି। ତ ମନକୁ ଶାନ୍ତି କରିବା ପାଇଁ କଟକରେ ଭୁବନେଶ୍ୱର ଯିବା ରୋଡ଼ରେ ଯେଉଁଠି ଦହିବରା ଷ୍ଟଲ୍ ବହୁତ ସାରା ବସେ, ସେଇଠି ଆମେ ୱେଟ୍ କଲୁ ଦହିବରା ଖାଇବୁ ବୋଲି। ଆଉ ମୁଁ ସିରିୟସଲି କହୁଛି, ଦହିବରା ନାଁରେ ହିଁ ଇମୋସନ୍ ଥାଏ ୟାର। ଏଇଟା ଖାଇଲା ପରେ ନା ପେଟ, ମନ, ଆତ୍ମା ସବୁ ଶାନ୍ତି ହେଇଯିବ। ମୁଁ ପୁରା 15 ଡେଜ୍ ପରେ ଦହିବରା ଖାଉଛି। 15 ଡେଜ୍ ଆଗରୁ ଭୁବନେଶ୍ୱର ଆସିଥିଲି, ଖାଇଥିଲି। ଆଉ ଭାଇ ପୁରା ବଢ଼ିଆ ସେ କଟକ ଷ୍ଟାଇଲର ଦହିବରା ବନେଇଲେ। ଆଉ ତାପରେ ଫାଇନାଲି ମୋ ହାତକୁ ଆସିଗଲା ଟେଷ୍ଟି ଟେଷ୍ଟି ଦହିବରା। ୟାକୁ ଖାଇକି ପେଟ, ମନ, ଆତ୍ମା ସବୁ ଶାନ୍ତି ହେଇଗଲା। ଆଉ ଦହି ପାଣି ପିଇକି ମନ ପୁରା ଖୁସି। ତାପରେ ଜଟଣୀ ପହଞ୍ଚିକି ଆମେ ଦେଖୁ ତ କଳା କଳା ଫ୍ରେଶ୍ ଜାମୁକୋଳି। ଏବେ ହିଁ ଭାଇ ଦୋକାନ ଖୋଲିଲେ। କିଛି ଟେନସନ୍ ନ ନେଇ ଆମେ ପୁରା କିଣିଦେଲୁ 2 କେଜି, କାହିଁକି ନା ଏଇଟା ଦେହ ପାଇଁ ବି ଭଲ ଆଉ ଟେଷ୍ଟ ବଡ଼ ପାଇଁକି ବି ଭଲ। ସେଇଠି ମୁଁ ଗୋଟେ ୱିୟର୍ଡ଼ ଜିନିଷ ଦେଖିଲି। ଲୋକ ସମସ୍ତଙ୍କ ସାମ୍ନାରେ ଏତେ ସାରା ଗଛ କାଟୁଛନ୍ତି, ଏତେ ହ୍ୟୁମିଡ଼ିଟି ବଢ଼ୁଛି, ୱେଦର ଏତେ ଖରାପ ରହୁଛି, ତାପରେ ବି ଲୋକ କିଛି ବିନା କିଛି ଟେନସନ୍ରେ ହିଁ ଗଛ କାଟି ଚାଲିଛନ୍ତି। ପୁଣି ଗୋଟେ ଦୁଇଟା ନୁହେଁ, ବହୁତ ସାରା ଗଛ କଟା ହେଉଛି। ଆଉ ମୋତେ ଏଇଟା ବି ଭାବି ବହୁତ ଦୁଃଖ ବି ଲାଗିଲା କି ମୋ ଭାଇ ଏଇ ଜାଗାରେ ହିଁ ରୁମ୍ ଚୁଜ୍ କରିଛି ରହିବା ପାଇଁ। ତାପରେ ଆମେ ପହଞ୍ଚିଥିଲୁ ସେଞ୍ଚୁରିଆନ୍ ୟୁନିଭର୍ସିଟି, ଯେଉଁଠିକି ମୋ ଭାଇ ପଢ଼ାପଢ଼ି କରୁଛି। ସେଠି ତା'ର I card renew ହେବାର ଥିଲା, because ସେ ହଷ୍ଟେଲ ଛାଡ଼ି ରୁମ୍ ନେଉଛି। ଆଣ୍ଡ ତାପରେ ତା'ର କ'ଣ ରିଆଡ଼ମିସନ୍ ପ୍ରୋସେସ୍ ବି ଥିଲା। ତ ବାପାଙ୍କର, ଭାଇଙ୍କର ସିନା କାମ ଥିଲା, କିନ୍ତୁ ମୋର ଆଉ ମାମାର କିଛି କାମ ନଥିଲା। ତ ଆମେ ଦୁଇ ଜଣ ବୁଲିଲୁ। ଆଉ ସେଞ୍ଚୁରିଆନ୍ ୟୁନିଭର୍ସିଟି ପୁରା ଗ୍ରିନେରୀ ଗ୍ରିନେରୀ, ବହୁତ ହି ବଢ଼ିଆ ଲାଗିଲା। ସେଠି ବୁଲାବୁଲି କରି ଭାଇ ଆଉ ବାପାଙ୍କର କାମ ସରିଲା ପରେ ଆମେ ବାହାରି ଆସିଲୁ। ତାପରେ ଥିଲା ଇମୋସନାଲ୍ ମୋମେଣ୍ଟ, ଭାଇକୁ ଟାଟା କହିବାର। ସିଏ ଘରେ more than one month ରହିଗଲା ନା, ତା ସହିତ ଏତେ ହସ ମଜା କରିକି ତାକୁ ଟାଟା କହିବା ପାଇଁ ଜମା ଇଚ୍ଛା ନଥିଲା। ଭାବୁଥିଲି ଆଉ 2-4 ଦିନ ରହିଯାଆନ୍ତା କି। ତା ସହିତ ଲଞ୍ଚ କରିବାର ଥିଲା, ବାକି ସିଏ କହିଲା କି ତା ରୁମମେଟ୍ମାନଙ୍କ ସହିତ ଲଞ୍ଚ କରିବ। ତ ତାକୁ ଡ୍ରପ୍ କରି ଆମେ ପହଞ୍ଚିଥିଲୁ ଅତିଥି ଭୋଜନାଳୟ। ଆଉ ସେଇଠି ମୁଁ ଅର୍ଡ଼ର କରିଥିଲି ଗୋଟେ ଭେଜ୍ ଥାଳି। ସିରିୟସଲି, ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ଗୋଟେ ପୁରୀରେ ମୁଁ ଭେଜ୍ ଥାଳି ଖାଇଥିଲି। ଆଉ ତାପରେ ଏଇ ଜାଗାରେ ୟାର ପୁରା ଅଥେଣ୍ଟିକ୍ ଖାଇବା ଥିଲା ଆଣ୍ଡ ଟେଷ୍ଟି ବି। ବଡ଼ିଚୁରା, ଆଳୁ କଲରା ଚିପ୍ସ, ଆଳୁ ଭର୍ତ୍ତା, ଶାଗ, ଡାଲି, ପୁରା ଅଥେଣ୍ଟିକ୍ ଖାଇବା ଖାଇ ମନ ଖୁସି ହେଇଗଲା। ତାପରେ ଆମେ ଏଣ୍ଟ୍ରି କଲୁ ଭୁବନେଶ୍ୱରରେ, because ବାବାଙ୍କର ଟିକେ କାମ ଥିଲା, ମାମାର ବି କାମ ଥିଲା, ଆଉ ସେଇ ବାହାନାରେ ମୋର ବି ଟିକେ କାମ ହେଇଯିବ। ତ ଆମେ ଫାଷ୍ଟ ପହଞ୍ଚିଥିଲୁ ମାର୍କେଟ ବିଲ୍ଡିଂ 1 ପାଖରେ ଥିବା ପାର୍କିଂରେ। ଗାଡ଼ି ପାର୍କ କରି ଆମେ ପହଞ୍ଚିଥିଲୁ ମାର୍କେଟ ବିଲ୍ଡିଂ। ସମସ୍ତଙ୍କୁ ଜଣାଥିବ, ଏଇଟା ହେଉଛି ଓଡ଼ିଶାର ସରୋଜିନୀ ମାର୍କେଟ। ଏଇଠି ବହୁତ ସବୁ ଜିନିଷ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳେ, ବଟ୍ ଯଦି ଆପଣଙ୍କୁ ବାର୍ଗେନିଂ ସ୍କିଲ୍ ଆସୁଥିବ। କାଲି ମୁଁ ଏଇଟା ରିଏଲାଇଜ୍ କଲି, ଏମାନେ ରେଟ୍ ତ ନର୍ମାଲି କୁହନ୍ତି, ବଟ୍ ଆପଣ ଯଦି ବାର୍ଗେନିଂ ଜାଣିଥିବେ ତ ଆପଣଙ୍କୁ ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ। ଏଠି ବହୁତ ବଡ଼ ବଡ଼ ମଲ୍ ବି ଅଛି, କଳା ମନ୍ଦିର, ବୟନିକା, ଯେଉଁଠି ପୁରା ପିଓର ସମ୍ବଲପୁରୀ ଶାଢ଼ୀ ମିଳେ ଆଉ ଯେଉଁଠି ଆପଣଙ୍କର ବାର୍ଗେନିଂ ସ୍କିଲ୍ ଜମା କାମ କରିବନି। ଫାଷ୍ଟ ଆମେ ପହଞ୍ଚିଥିଲୁ କଳା ମନ୍ଦିର। ତ ସେଠି ମୁଁ କିଛି ଶାଢ଼ୀ ଆଉ ଲେହେଙ୍ଗା ଦେଖିଲି। ଅବଶ୍ୟ କିଣିନି, ବଟ୍ କେବେ ଟାଇମ୍ ଆସିଲେ ମୁଁ ନିହାତି କିଣିବି। ଭାଇ ସେଠି ବାହାର କଲେ ବହୁତ ସାରା ସମ୍ବଲପୁରୀ ଶାଢ଼ୀ ଗୋଟେ ପରେ ଗୋଟେ। ମୋତେ ତ ସବୁ ଗୁଡ଼ା ପସନ୍ଦ ଆସୁଥିଲା। ଯେଉଁମାନେ ମୋତେ ପର୍ସନାଲି ଜାଣନ୍ତି, ସେମାନଙ୍କୁ ଜଣାଥିବ ମୋତେ ସମ୍ବଲପୁରୀ ଷ୍ଟଫ୍ସ କେତେ ଭଲ ଲାଗେ। ଶାଢ଼ୀ ହଉ, କୁର୍ତ୍ତୀ ହଉ, ସବୁ ଗୁଡ଼ା ବହୁତ ହି ପସନ୍ଦ ଆସେ। ତ ମୋତେ ତ ସବୁ ଶାଢ଼ୀ ଭଲ ଲାଗୁଥିଲା, ବଟ୍ କିଛି ଶାଢ଼ୀ ସେଠି ନା ଆଉଟ୍ ଅଫ୍ ଟ୍ରେଣ୍ଡ ହେଇଯାଇଥିଲା। ଆଣ୍ଡ ସମ୍ବଲପୁରୀ ଶାଢ଼ୀ ଏମିତି ଗୋଟେ ଜିନିଷ ଯେଉଁଟାକୁ କେଉଁ ବି ଏଜ୍ରେ ଆପଣ କ୍ୟାରି କରିପାରିବେ। ତ ସେଠି ଆମେ ବହୁତ ସାରା ଶାଢ଼ୀ ଦେଖିଲୁ। ଆଉ ତାପରେ ଆମେ ପହଞ୍ଚିଥିଲୁ ଯେଉଁ କୁର୍ତ୍ତୀ ଆଉ ନାଇଟ୍ ଡ୍ରେସ୍ ଦୋକାନରେ। ସେଠି ଆପଣଙ୍କର ସବୁ ଡ୍ରେସ୍ 150ରୁ 200 ଭିତରେ ଷ୍ଟାର୍ଟ ହେଇଯିବ। ଯଦି ବାର୍ଗେନିଂ ସ୍କିଲ୍ ଆସୁଥିବ, ଆପଣ ଆହୁରି କମ୍ ରେଟ୍ରେ କିଣିପାରିବେ। ଆଣ୍ଡ ଫେବ୍ରିକ୍ ଏତେ ବି ଠିକ୍, ମାନେ ଖରାପ ନୁହଁ, ଠିକ୍ଠାକ୍ ଥିଲା। ସେଠୁ ବାପା ଆଣିଥିଲେ ଗୋଟେ ଫ୍ରୁଟ୍ ଚାଟ୍, ଯେଉଁଟାକି ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ବହୁତ କମ୍ ଥିଲା। ମାମା ଦେଖୁଥିଲା ଫେକ୍ ସମ୍ବଲପୁରୀ କୁର୍ତ୍ତୀ। ଫେକ୍ ଏଇପାଇଁ because ପ୍ରିଣ୍ଟଟା ସମ୍ବଲପୁରୀ ଥିଲା, ବଟ୍ ଫେବ୍ରିକ୍ ଜମା ବି ସମ୍ବଲପୁରୀ ନଥିଲା, ପ୍ଲେନ୍ ଫେବ୍ରିକ୍ ଥିଲା। ଏଗୁଡ଼ା ଆପଣଙ୍କୁ 150, 200, 250ରେ ମିଳିଯିବ।
ଏସବୁ ଦେଖିଲୁ, ବଟ୍ ବାବା ମାଆଙ୍କୁ ପସନ୍ଦ ଆସିଲାନି। ଆଣ୍ଡ ଆମେ ମାର୍କେଟ ବିଲ୍ଡିଂରେ ପୁରା 1 ନମ୍ବର ମାର୍କେଟ ବିଲ୍ଡିଂ ପୁରା ବୁଲିଲୁ। ତା ଭିତରେ ଥକି ଯାଇକି ବାବା, ମାମା, ମୁଁ କୁଲଫି କିଣି ଖାଇ। ତାପରେ ଆମେ ପହଞ୍ଚିଥିଲୁ ବୟନିକା। ବୟନିକା ସେତେବେଳେ ଅଫ୍ ଥିଲା, ତ ଆମେ ବୁଲାବୁଲି କଲୁ। ବୟନିକାରେ ପହଞ୍ଚିଥିଲୁ ସେଇ ଶାଢ଼ୀ କିଣିବା ପାଇଁ। ତ ବାବା ମାମା ଶାଢ଼ୀ କିଣିବାରେ ବ୍ୟସ୍ତ ରହିଲା ବେଳେ ମୁଁ ଦେଖିଲି ଗୋଟେ ମିରର। ଆଉ ମିରର ଦେଖିଲି, ମୁଁ ଆଉ ମୋ କ୍ୟାମେରା ଦୁଇ ଜଣ ଯାକ ତା ପାଖକୁ ଦୌଡ଼ି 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 ପଳେଇ ଆସୁ, ଯେମିତି ଏବେ ପଳେଇ ଆସିଲି। ତ ମୁଁ ଟିକେ ମିରର ପାଖରେ ଯାଇକି ଭିଡ଼ିଓ ବନେଇଲି। ଆଉ ତାପରେ ଏଇଠି ବହୁତ ଟାଇପ୍ର ପାଟ ଶାଢ଼ୀ ଥିଲା, କଟନରେ, ପାଟରେ ଏଣ୍ଡ ବିଭିନ୍ନ ପ୍ରକାର ସମ୍ବଲପୁରୀ ଶାଢ଼ୀ ଥିଲା, ନାଁ ବି ମନେ ନାହିଁ। ସେଠୁ ଆମେ ଗଲୁ ଏମ୍ ବଜାର। ଏମ୍ ବଜାରରେ ବି ଆମେ ଘର ପାଇଁକି ଛୋଟ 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 ମୋଟ ଜିନିଷ କିଛି କିଣିବାର ଥିଲା, ସେସବୁ କିଣିଲୁ। ସେଠୁ ବାହାରିକି ଆମେ ଆହୁରି କିଛି କିଣାକିଣି କଲୁ, ବଟ୍ ସେ ଦୋକାନୀମାନଙ୍କ ସାମ୍ନାରେ ମୁଁ ଭିଡ଼ିଓ ବନେଇ ପାରିନି। ତ ଏମିତି ସବୁ କିଣାକିଣି କରିସାରି ଆମେ ମାର୍କେଟ ବିଲ୍ଡିଂରୁ ବାହାରିଲୁ। ଆଣ୍ଡ କାଲି ମୁଁ ମୋ ବାର୍ଗେନିଂ ସ୍କିଲ୍ ବଢ଼ିଆ ଦେଖେଇଛି। ସେଠୁ ଆସିକି ଆମେ ଫସି ଯାଇଥିଲୁ ଟ୍ରାଫିକ୍ରେ। ଲିଟରାଲି ପୁରା 20 to 25 minutes ଟ୍ରାଫିକ୍ରେ ଫସିଲା ପରେ ଫାଇନାଲି ଆମେ ଭୁବନେଶ୍ୱରରୁ ବାହାରିଲୁ। ତାପରେ ମୋର ମନେ ପଡ଼ିଲା, ମୁଁ କଳା ଜାମୁକୋଳି ଆଣିଥିଲି, ସିଏ ବି ଲୁଣ ଲଙ୍କା ମାରିକି। ଖରାରେ ସେଇଟା ଟିକେ ନରମ ବି ହେଇଯାଇଥିବ, ଆଉ ଯେଉଁ ଟେଷ୍ଟି। ତାପରେ ଏଇ ସୁନ୍ଦର ବ୍ୟୁଟିଫୁଲ୍ ସା ସନସେଟ୍ ଦେଖିକି ଖଟା ମିଠା କଳା ଜାମୁକୋଳି ଟେଷ୍ଟ କଲୁ। ତା ଭିତରେ ଭାଇ କଥା ବହୁତ ମନେ ପଡ଼ୁଥିଲା। ତାକୁ ସିନା ଆମେ କିଣି ଦେଇଥିଲୁ ଜାମୁକୋଳି, ବଟ୍ ତା ସହିତ ମିଶିକି ଖାଇବାରେ, ଥଟ୍ଟା ମଜା କରିବାରେ ଯେଉଁ ମଜା, ସେଇଟା ତ ଆଉ ମିଳିବନି। ତ ତାକୁ ବହୁତ ମିସ୍ କଲୁ। ଆଉ ମୋର ଗୋଟେ ନେଚର୍ ହେଉଛି, ମୁଁ ଯେଉଁଠିକି ବି ଯିବି, ଗୁପଚୁପ୍ ତ ସିଓର ଖାଇବି। ହାଇୱେ ସାରା ମୋତେ ଗୁପଚୁପ୍ ଦୋକାନ ଗୋଟେ ବି ମିଳିଲାନି। ତ ହାଇୱେ କ୍ରସ୍ କଲା ପରେ ସୋର ପାଖରେ ମୋତେ ଗୋଟେ ଗୁପଚୁପ୍ ଦୋକାନ ଦେଖାଗଲା। ମୁଁ ସେଇଠି ୱେଟ୍ କଲି। ଆଉ ସେଇଟା ହିଁ ମୋ ଲାଇଫ୍ରେ ଆଉ ଗୋଟେ ବଡ଼ ଭୁଲ ଡିସିସନ୍ ଥିଲା। ମାନେ ମୁଁ ପାଞ୍ଚ ଥର ଭାଇଙ୍କୁ କହିଲି, "ଭାଇ, ଖଟା ପାଣିରେ ନା ଖଟା ଅଛି ନା ଲୁଣ ଅଛି, ପ୍ଲିଜ୍ କିଛି ଚେଞ୍ଜେସ୍ କରନ୍ତୁ।" ବଟ୍ ଭାଇଙ୍କର ନୋ ଚେଞ୍ଜେସ୍, ସେ ସେମିତି ହିଁ ଦେଇ ଚାଲିଛନ୍ତି। ମୁଁ ବିରାଗରେ ବାସ୍ 10 ଟଙ୍କାର ହିଁ ଖାଇଲି। ଆଉ ଲାଷ୍ଟରେ ଶୁଖା ପୁରୀ ଦେଲେ, ଯେଉଁଟା ଆଟଲିଷ୍ଟ ଟିକେ ଟେଷ୍ଟ ଭଲ ଥିଲା। ତ ସେଠୁ ଡିସଆପଏଣ୍ଟ ହେଇକି ଆସିଲୁ। ତାପରେ ଆମେ ପହଞ୍ଚିଥିଲୁ ନଳବାହାର। ଏଇଟା ସମସ୍ତଙ୍କୁ ଜଣାଥିବ, ବାଲେଶ୍ୱରରୁ ଚନ୍ଦନେଶ୍ୱର ଭିତରେ ଏଇ ଜାଗାଟା ଆସେ, ଯେଉଁଟାର ଚାହା କି ବହୁତ ହି ଟେଷ୍ଟି। ଯେଉଁମାନେ ବି ଏପଟେ ଡ୍ରାଇଭ୍ କରିକି ଯାଆନ୍ତି, ସମସ୍ତେ ୱେଟ୍ କରିକି ଏଇଠି ଚାହା ପିଇକି ଯାଆନ୍ତି। ବହୁତ ଭିଡ଼ ହୁଏ। ଆଉ ଏଇଠି ନା ମାଟି ହାଣ୍ଡି ରାବିଡ଼ି ମିଳେ, ଏଇଟା ମୋତେ ବହୁତ ପସନ୍ଦ। ତା ପାଖରେ ଜଣେ ଆଣ୍ଟି ପକୁଡ଼ି, ବ୍ରେଡ଼୍ ଚପ୍, ଅଣ୍ଡା ସିଝା, ନର୍ମାଲ୍ ଚପ୍, ଆଳୁ ଚପ୍ ବି ବିକ୍ରି କରନ୍ତି। ବହୁତ ଟେଷ୍ଟି ହେଇଥାଏ। ତ ସେଠୁ ଆମେ ଆଳୁ ଚପ୍ ବି ନେଇଥିଲୁ। ତ ଏମିତି ଖାଇ ଖୁଆଇକି ଆମେ ଘରେ ପହଞ୍ଚିଗଲୁ। ବଟ୍ ଘରେ ପହଞ୍ଚିଲା ପରେ ନା ମୁଁ ଭାଇକୁ ବହୁତ ମିସ୍ କଲି। ଘରଟା ପୁରା ଫାଙ୍କା ଲାଗୁଥିଲା ତା ବିନା। ଆଉ ମୁଁ ଏଇ ଭିଡ଼ିଓରେ କହିବି, ଭାଇ ବହୁତ ମିସ୍ କରୁଛି। ତ ସାମ୍ନାରେ କେବେ ତାକୁ କହିପାରେନି ମୁଁ ତାକୁ କେତେ ଭଲ ପାଏ, ବଟ୍ ସିରିୟସଲି ମୁଁ ତାକୁ ବହୁତ ଭଲ ପାଏ। ସୋ ଏ ଦିନଟା ଏମିତି କିଛି କଟିଥିଲା। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you so much.